ସାଙ୍ଗମାନେ, ଗାଁରେ ପୁଣି ଏକ ଦୁଃଖଦ ଖବର ପଡ଼ିଯାଇଛି। ଆମ ଗାଁରେ ସେ ଦଳେଇ ଘର ସେ ବେଙ୍ଗ ମା ବୋଲି ହେବ, ସିଏ ବି କାଲି ରାତି 1ଟାରେ ଚାଲିଯାଇଛନ୍ତି।
राम नाम सत्य है।
ଧାନ ବୁଣିବା ପାଇଁ କିଏ କେତେ ପ୍ରକାର ସ୍ୱାବଲମ୍ବିନୀ ହେଉଛନ୍ତି। ଯେମିତି ମୋ ଦାଦା ଘର ଯେଉଁ ଟେଣ୍ଟ ବନ୍ଧା ହେଇଥିଲା, ଆଉ ଟେଣ୍ଟ ସବୁ ତାଙ୍କ ଶୁଖିବାକୁ ସୁବିଧା ହେଇଛି, ବାଉଁଶ ସବୁ ଶୁଖି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ଚାଲିବାକୁ ଆସିଥିଲି, ଚାଲିବାକୁ ସରିଲା। ସାଙ୍ଗମାନେ, 2 ଦିନ ହେଲା ଭାରି ଗୁଳୁଗୁଳି ପଡ଼ୁଛି, ଲାଗୁଛି ଆଜି ଗରମ ପ୍ରବଳ ହେବ। ମାନେ ଯେଉଁ ଭଳିଆ ଲାଗୁଛି, ଆଜି ଆମର 7 ଦିନ ହେଇଗଲା, ଚାହୁଁ ଚାହୁଁ ଆମ ଜେଜେ 7 ଦିନ ହେଲା ଗଲେଣି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ସାଙ୍ଗମାନେ, ଗାଁରେ ପୁଣି ଏକ ଦୁଃଖଦ ଖବର ପଡ଼ିଯାଇଛି। ଆମ ଗାଁରେ ସେ ଦଳେଇ ଘର ସେ ବେଙ୍ଗ ମା ବୋଲି ହେବ, ସିଏ ବି କାଲି ରାତି 1ଟାରେ ଚାଲିଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ପୋଡ଼ିବା ପାଇଁ କାଠ ଆରମ୍ଭ ହେଇଗଲାଣି। ଏଇ ତାଙ୍କ ନାତିମାନେ ସମସ୍ତେ ସବୁ କାଠ ବୋହି ଚାଲିଛନ୍ତି। ଏଠି ପୋଡ଼ା ହେବ ତାଙ୍କର ଏଇଠି। ମାନେ ଦୁଃଖ ପରେ ଦୁଃଖ ସେମିତି ପଡ଼ି ଚାଲିଛି। ଛୁଆ ଆମର ବୋହି ଚାଲିଛି। ଛୁଆ, ଆରେ ଜେଜେମା ମରିଛି, ଟିକେ କାନ୍ଦୁନୁ ତୁ? କହନ୍ତି ହସି ହସି ବୋହୁଛୁ। ମୁଁ ସେ ଭାବୁଛି ହସି ହସି ମୁଁ ଜେଜେମାକୁ ବିଦାୟ ଦେଉଛି। ଆଉ ମାନେ ଆଜିକି 7 ଦିନ ହେଲା ଆମର ଦୁଃଖ ପଡ଼ିଥିଲା, ବର୍ତ୍ତମାନ ଦଳେଇ ଘର ଦୁଃଖ ପଡ଼ିଗଲା। ଆଉ ଗାଁରେ ବର୍ତ୍ତମାନ ଫାଷ୍ଟ ସ୍ୱାଇଁ ଘର ତାଙ୍କର ହାର୍ଟଷ୍ଟ୍ରୋକରେ ସେ ଜେଜ ଗଲେ, ତାପରେ ଆମ ଜେଜ ଗଲେ, ବର୍ତ୍ତମାନ ଆଙ୍କ ଦଳେଇ ଘର ଏ ବା। ମାନେ ଗାଁରେ ପ୍ରବଳ ବହୁତ ବଡ଼ ଦୁଃଖ ପଡ଼ିଛି। ସାଙ୍ଗମାନେ, ଆଜି ଆହୁରି ଗୋଟେ ଦୁଃଖଦ ଖବର ହେଇଯାଇଛି। ଆମ ଗାଁରେ ଦଳେଇ ଘର ବେଙ୍ଗ ମା ଆସି ଆଜି ଚାଲିଗଲେ। ଶବ ଯାଉଛି ବର୍ତ୍ତମାନ, ସମସ୍ତେ ଭଜନ କୀର୍ତ୍ତନ ସାଙ୍ଗରେ
राम नाम सत्य है।
ଶୋକାଳୁନ ପରିବେଶ। ବର୍ତ୍ତମାନ ସାଙ୍ଗମାନେ, ସଙ୍ଗାଡ଼ି ନଦା ସରୁଛି। ଆଉ ବର୍ତ୍ତମାନ ଫାଷ୍ଟ କୁହନ୍ତି ଯେଉଁ ଶେଷ ଗାଧୁଆ, ଗାଧେଇକି ନୂଆ ବସ୍ତ୍ର ପିନ୍ଧଉଛନ୍ତି, କାହିଁକିନା ମଣିଷର ଅନ୍ତିମ ବିଦାୟ ବେଳେ ଲାଷ୍ଟ ଥର ଖାଏ ଆଉ ଲାଷ୍ଟ ଥର ପିନ୍ଧେ। ନୂଆ ବସ୍ତ୍ର ପିନ୍ଧିକି ସଙ୍ଗାଡ଼ି ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ଅନ୍ତିମ ବିଦାୟ ଦେବା ପାଇଁ ପୁରା ଗାଁ ଲୋକ ପ୍ରୟାସରେ ଲାଗିଛନ୍ତି। ବହୁତ ଦୁଃଖଦ ଘଟଣା ଘଟିଯାଇଛି ଆମ ଗାଁରେ, କାହିଁକି ନା କଣ୍ଟିନ୍ୟୁ ଏଇ ମାସେ ଭିତରେ ଆମ ଗାଁରେ 3 ଜଣ ଲୋକ ଦେହାନ୍ତ କଲେଣି। ଫାଷ୍ଟ ସ୍ୱାଇଁ ଘର ସେ କୁନିଆ ଜେଜ ବୋଇଲି, ଆଉ ସେକେଣ୍ଡ ମୋ ଜେଜ, ତାପରେ ଆମ ବେଙ୍ଗ ମା। ଆଉ ସେ ବି ବୁଢ଼ା ଇଏ ବୁଢ଼ୀ ହେଇଯାଇଥିଲେ, ଘରେ ପଡ଼ିଥିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ସଙ୍ଗାଡ଼ି ଚାରିକରେ ପରିକ୍ରମା କରି ବର୍ତ୍ତମାନ ସଙ୍ଗାଡ଼ିରେ ନଦା ହେବେ। ମଣିଷ ଆସେ ଲଙ୍ଗଳା, ଯାଏ ବି ଲଙ୍ଗଳା, ମାନେ କିଛି ନାହିଁ। ଯେମିତି ମଣିଷ ଛୋଟ ବେଳୁ ଜନ୍ମ ହେଇକି ମାଟିରେ ପଡ଼େ, ଗଲାବେଳେ ବି ମଣିଷ ବାର୍ଦ୍ଧକ୍ୟ ଭୋଗିକି ସେଇ ମାଟି ତଳେ ପଡ଼ିକି ହିଁ ମାଟିରେ ଲୀନ ହେଇଯାଏ। ମାନେ ଏ କଥା ଜୀବନରେ ସମସ୍ତଙ୍କ ଭାଗ୍ୟରେ ଆସିବ, ମୋର ବି ଆସିବ, ସମସ୍ତଙ୍କର ଆସିବ। କିନ୍ତୁ ବହୁତ ବଡ଼ ଦୁଃଖଦ ଘଟଣା ଘଟିଗଲା, ବେଙ୍ଗ ମା ଚାଲିଗଲେ। ତାଙ୍କ ସାଇ ଭାଇମାନେ, ତାଙ୍କ ପୁଅମାନେ, ତାଙ୍କ ଭାଇମାନେ ସବୁ ମିଶି ତାଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି। ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି, ପୁରା ଶୋକର ଛାୟା। ବହୁତ କଷ୍ଟ ଲାଗିଲା, ଯେହେତୁ ମାସେ ଭିତରେ 3ଟା ଲୋକ ଅନ୍ତିମ ବିଦାୟ ନେଲେ।
ମନେ ମନରେ କହିଦେଇଛି।
କହିକି ବଡ଼ ବାଟେ ପକେଇବା ତ ତିନି ଥର କୁହାଯାଏ। ଏ ତାଙ୍କ ମନେ ମନେ ତିନି ଥର ଖଣ୍ଡେ କହିକି ଖଣ୍ଡେ କହିଦେଇଛନ୍ତି, ଦେଇଦେଲେ ସରିଲା। ଆଉ କଣ? ଏଟା କାମ ସରିଲେ ପଚରା ହବ। କାମ ସରିଲେ ବୁଲି ଯାଆନ୍ତା, ସେ ପବନ ଦଉଛି, ପବନ ମୁଖା।
ଆଗ କରିଦିଅ।
ପୁରା ଭିତରେ କଳା ହବ। ତଳେ କଳା କରିବ।
ଆରେ ଆଗ କରିଦଉନା।
ଏ ବତା ବାଉଁଶ ଏଇ କର, ଆଗ ପଟେ ଗଞ୍ଜି ଗେଞ୍ଜି ପୁରା। ହଁ।
ଧାନ ବୁଣିବା ପାଇଁ କିଏ କେତେ ପ୍ରକାର ସ୍ୱାବଲମ୍ବନୀ ହେଉଛନ୍ତି। ଯେମିତିକି ଏବେ ଗୋଟେ କମ୍ପାନୀ ଧାନ ଆସିଛି, ଧାନ ଜମିକି ଲେବଲିଂ କରିକି ଧାନ ପକାଇବା ପାଇଁ ଟ୍ରାକ୍ଟର ସବୁ ନୂଆ ପ୍ରକାର ମେସିନ୍ ଆସିଛି। ଏତିକ ମେସିନ୍ରେ ମାପୁଛନ୍ତି, ଲେବଲିଂ ବିଲ କେଜା ହେଉଛି। ବିଲ ଲେବଲିଂ କରୁଛି ମେସିନ୍ ଦ୍ୱାରା ଲେବଲିଂ ହେଉଛି। ଏଇ ପ୍ରକାର ମେସିନ୍ ଲେବଲିଂ କରୁଛନ୍ତି ନୂଆ କିସମର ଧାନ ବୁଣା ହେବା ପାଇଁ। କମ୍ପାନୀ ବର୍ତ୍ତମାନ ଚାଷ ପାଇଁ ଉପକରଣ ଯୋଗାଇ ଚାଲିଛନ୍ତି। ଆଜି ସାଙ୍ଗମାନେ ହେଉଛି 7, ଆମର 7 ଦିନ ହେଲା ଜେଜେ ମରିବାର 7 ଦିନ ହେଲା। 7 ଦିନ ପରେ ଆଜି ଆମ ଗାଁ ଦଳେଇ ଘର ତାଙ୍କର ହେଇଯାଇଛି ଅଣସୁଧିଆ, ମାନେ ତାଙ୍କର ବେଙ୍ଗ ମା ବୋଲି ଥିଲେ, ଆଉ ସିଏ ବି ଘରେ ପଡ଼ିଥିଲେ, ସିଏ ଆଜି ଚାଲିଗଲେ, ତାଙ୍କର ଆଜି ଅଣସୁଧିଆ ଷ୍ଟାର୍ଟ ହେଇଗଲା। ଆମର ଆଜି 7 ଦିନରେ ସବୁ ସଫାସଫି ଧୁଆ ଧୁଇ ଜୋରସୋର ଚାଲିଛି, କାମ ପ୍ରବଳ। ମାଟି ଘର ଥିଲେ ନିପା ନିପି ହେଇଥାନ୍ତା, ଆହୁରି କଷ୍ଟ ହେଇଥାନ୍ତା। ଯେହେତୁ ଆମର କୋଠା ଘର, ଖାଲି ଧୁଆ ନିପା ହେଇଗଲା, ଆଉ ସଫାସଫି ଚାଲନ୍ତୁ ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଦିନ ସଫାସଫି ହେଇ ଗଦା ହେଇଛି ସବୁ ଜାଗା, ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ଶୁଖି ଯାଇଛି। ସମସ୍ତଙ୍କର ମୋ ଦାଦା ଘର ଯେଉଁ ଟେଣ୍ଟ ବନ୍ଧା ହେଇଥିଲା, ଆଉ ଟେଣ୍ଟ ସବୁ ତାଙ୍କ ଶୁଖିବାକୁ ସୁବିଧା ହେଇଛି, ବାଉଁଶ ସବୁ ଶୁଖେଇ ଦେଇଛନ୍ତି କପଡ଼ା ସବୁ। ଖାଲି କପଡ଼ା ଆମର ଶୁଖା ହେଇଛି। ସାଙ୍ଗମାନେ, ଆଜି ଯେଉଁ ଗୁଳୁଗୁଳି ଆଉ ଗରମ, ମୁଁ ଭାବୁଛି 40-45 ଡିଗ୍ରୀ ହେଇଥିବ, ଆଉ କିଛି କିଛି ଜାଗାରେ ସନଷ୍ଟ୍ରୋକ୍ ନିହାତି ବି ହେଇଥିବ, କାହିଁକିନା ପୁରା ଲୋକ ରାସ୍ତା ପୁରା ତାତି ଯାଉଥିଲା, ବାହାରକୁ ବାହାରି ହେଉନଥିଲା। ଆମେ ଆଜି ଦିନ ମାନ ହାରାହାରି ଏସି ଭିତରେ ସେମିତି ପଶି ରହିଥିଲୁ, ଏସି ଭିତରୁ ବାହାରିଲୁ। ବର୍ତ୍ତମାନ ପୁରା ହେଭି ଖରା, ଯେଉଁ ଖରାରେ ପଦା ବାହାରି ହେଉନି। ଟିକେ ଏବେ ଥଣ୍ଡା ପଡ଼ିବାର ଦୋକାନ ଯାଉଛି, ଏବେ ପବନ ଟିକେ ସୁଲୁସୁଲୁ ଦେଉଛି।